ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ନଡ଼ିଆ ନିଜେ ମୁଁ ଛଡ଼େଇ ପିଠା ବନେଇବା ପାଇଁ ରେଡ଼ି କରିଦେଲି। ନଡ଼ିଆକୁ ଛଡ଼େଇ, ନଡ଼ିଆ କୋରି, ସ୍ୱାମୀଙ୍କୁ କହିଲି, ଟିକେ ନଡ଼ିଆ ଛଡ଼େଇଦେଲ। ନା, ମୁଁ ପାରିବିନି ନିଜେ ନେଇକି ନିଜେ। ମୁଁ ହଉ, ନ ଛଡ଼ା, ମୁଁ ନିଜେ ଛଡ଼େଇଦେବି। ଦେଖନ୍ତୁ, ଝିଅକୁ କହୁଛି, ଗୋଟେ ଫଟୋ ଉଠା, ନଡ଼ିଆ ଧରିଛି। ଚାଲିଗଲେ ନଡ଼ିଆ କରିବା ପାଇଁ।
ଏଇ ଗୀତଟା ଦେ ତ, ଦେ ତ, ଦେ ତ, ଦେ ତ ସେ ଗୀତଟା ମୁଁ ଖୋଜି ଖୋଜି ମିଳୁନଥିଲା, ଦେ ତ।
ସୁଦଶା ବ୍ରତରେ 10 ମୁଣ୍ଡା ଲଗେଇବା ପାଇଁ ମାଆଙ୍କ ପାଇଁ ନଡ଼ିଆ କରି ଖଳି ଧରି ରେଡ଼ି କରୁଛି। ଆଦର ସହକାରେ ମାଆଙ୍କ ନେଇ 10 ମୁଣ୍ଡା ଲଗେଇବି। ସବୁ ଗାଧୁଆ ପାଧୁଆ ସାରି, ପୂଜା ସାରି କାମରେ ଲାଗି ପଡ଼ିନି ନଡ଼ିଆ ପୁର କରିବା ପାଇଁ। ନଡ଼ିଆ ପୁର ସରିଗଲା। ନଡ଼ିଆ ପୁର କରିସାରିଲା ପରେ ପିଠା ବନେଇବା ପାଇଁ ଲାଗି ପଡ଼ିଲି। ଝିଅ ଖାଲି କହୁଥା, ଶୀଘ୍ର ଶୀଘ୍ର ମଣ୍ଡା ପିଠା କର, ମୁଁ ଖାଇବି। ଟିକେ ଅପେକ୍ଷା କରିଯା। ଗୋଟେ ଗୋଟେ କରି ମଣ୍ଡା ପିଠା ରେଡ଼ି କରି ଠାକୁରଙ୍କ ପାଇଁ ପିଠା ବନେଇବା ଷ୍ଟାର୍ଟ କରିଦେଲି। ସାନ ଝିଅ ମୋ ଗେଲୁ କହୁଥାଏ, ଶୀଘ୍ର ଶୀଘ୍ର ମଣ୍ଡା ପିଠା କର, ମୁଁ ଶୀଘ୍ର ଶୀଘ୍ର ଖାଇବି। ମୁଁ କହିଲି, ଟିକେ ଅପେକ୍ଷା କରିଯା, ପିଠାଟା ହେଇଯାଉ, ତାପରେ ଖାଇବୁ।
ଆଉଥରେ ମା କଲ୍ ଆସିଛି, ଆଉଥରେ କଲ୍ ଆଇଲା।
ତାପରେ ମୋର ପିଠା ହେଇଗଲା ରେଡ଼ି।